କୁନି ଛୁଆକୁ କୋଳକୁ ଫେରାଇ ଦେବା ପାଇଁ ଅସହାୟ ମାର ଆକୁଳ ନିବେଦନ। ସମ୍ବଲପୁର ସଦର ହସ୍ପିଟାଲ ବେଡ୍ରେ ପଡ଼ି ରହିଥିବା ଗୀତାଞ୍ଜଳିଙ୍କ ଆଖିରୁ ଲୁହ ଶୁଖୁନି। ଏପଟେ ଛୁଆ ଚୋରି ପରେ ତତ୍ପରତା ପ୍ରକାଶ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ପ୍ରସୂତି ଓ ସ୍ତ୍ରୀ ରୋଗ ୱାର୍ଡରେ ପଡ଼ିଛି ତାଲା। ବିନା ପାସ୍ରେ ରୋଗୀଙ୍କ ସମ୍ପର୍କୀୟକୁ ଛଡ଼ାଯାଉନଥିବା ବେଳେ ଘଟଣା ପାଇଁ ଦୁଇ ଠିକା ସୁରକ୍ଷାକର୍ମୀଙ୍କୁ ବହିଷ୍କାର କରାଯାଇଛି।
ମୋର୍ ଛୁଆକେ ଯେନ ଅଛି ଖୋଜି କରି ଆଇନ।
ମୋ ଛୁଆକୁ ଫେରାଇ ଦିଅ। ସମ୍ବଲପୁର ସଦର ହସ୍ପିଟାଲରେ ଅସହାୟ ମାର ଆକୁଳ ନିବେଦନ। 9 ମାସ ଧରି ଯାହାକୁ ଗର୍ଭରେ ଧାରଣ କରିଥିଲା, 9 ମିନିଟ୍ ବି ଆଖି ପୁରାଇ ଦେଖିବାର ସୁଯୋଗ ମିଳିଲାନି। କୋଳ ଖାଲି କରି ଛୁଆକୁ ଛଡ଼ାଇ ନେଲା ଜଣେ ରହସ୍ୟମୟୀ ମହିଳା। ନବଜାତ ଶିଶୁଟି କେଉଁଠି ଥିବ, କେମିତି ଥିବ, ସେଇ ଚିନ୍ତାରେ ମା ଓ ସମ୍ପର୍କୀୟ।
ଆଉ କିଛି ନେଇ କହ, ଖାଲି ମୋର୍ ଛୁଆକେ ଯେନ ଅଛି ଖୋଜି କରି ଆଇନ।
ସେ ମାଝି ସାଙ୍ଗେ ତିନି ଲୋକ ଦିଶୁଛନ୍, ଆପଣ ତାହାକୁ ସହଯୋଗ କରିକରି ମୋ ନାତି କେଇଁ ଦନ୍ ବାପା। ତୁମକୁ କାଣା ମାଗମି ପୁଅ ମାନେ, ମୋ ନୋଟ ଖାଲି ହେଇଯାଇଛି, ଆଉ କାଣା କହିମି ତୁମକୁ।
ଏପଟେ ସୁରକ୍ଷାରେ ଅବହେଳା କାରଣରୁ ଦୁଇ ଜଣ ଠିକା ସୁରକ୍ଷାକର୍ମୀଙ୍କୁ ବହିଷ୍କାର କରିଛନ୍ତି ସିଡିଏମ୍ଓ। ଆଗକୁ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ କଡ଼ାକଡ଼ି ହୋଇଛି ନିୟମ। ପ୍ରସୂତି ଓ ସ୍ତ୍ରୀ ରୋଗ ୱାର୍ଡରେ ପଡ଼ିଛି ତାଲା। ରୋଗୀଙ୍କ ସମ୍ପର୍କୀୟଙ୍କୁ ଦିଆଯାଉଛି ଗେଟ୍ ପାସ୍। ବିନା ପାସ୍ରେ କାହାରିକୁ ଭିତରକୁ ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ତେବେ ଛୁଆ ଚୋରି ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା।
ପହଲା ତ ସେ ଦୁଇ ଜଣଙ୍କୁ ବାହାର କରିଦେଇଛୁ, ବାହାର କରିଦେଇଛୁ ତାଙ୍କୁ। ଦୁଇଟାକୁ ତାକୁ ଦେଇଛୁ। ବାକି ତାକୁ ଅଲରେଡ଼ି ଚିଠି କଲେଣି, ତୁ ଚେଞ୍ଜ କର, ଆସି ଡିସ୍କସ୍ କର। ଯେଉଁମାନେ ନେଗ୍ଲେକ୍ଟ କରୁଛନ୍ତି ତାଙ୍କୁ ବାହାର କରିବା, ଚେଞ୍ଜ କରିବା। ଆଉ ଗୋଟେ ଷ୍ଟିଲ୍ ବର୍ତ୍ତମାନ ଆମେ ଆରକେଏସ୍ ମିଟିଂ ପକେଇବୁ ସିକ୍ୟୁରିଟି ବଢ଼ାଇବା ପାଇଁ, କାହିଁକି ଯେଉଁଟା ସିକ୍ୟୁରିଟି ଅଛି, I know it is insufficient, ଏକ ନମ୍ବର। ଦୁଇ ନମ୍ବରରେ ତାପରେ ଆମର ଭିତରେ ବାବାହାତ ଏଣ୍ଟ୍ରି ଯେଉଁ ଅଛି ପେସେଣ୍ଟମାନଙ୍କର, ଏବେ ଯେନ୍ତା କଲେ ଶୁଣୁଥିବେ ଆପଣ, ଯେମିତି କହୁଥିଲେ, ବୋଲେ we to give entry to them, ସେଟା ଟାକିବ କିଛି ଦିନ, will trying to do them, ଛାପିବା ବ୍ୟବସ୍ଥା କରୁଛି, ସବୁଟା ଆରେଞ୍ଜମେଣ୍ଟ କରିବୁ।
ପୁଲିସ ମାନେ ଏବେ ସିସିଟିଭି ଫୁଟେଜ ବି ଏକ୍ଜାମିନ କରୁଛନ୍ତି, ଲୋକଙ୍କୁ ବି ପଚାରୁଛନ୍ତି ଯେଉଁମାନେ ୱିଟନେସ୍ ଥିଲେ, और ସେମାନଙ୍କୁ ସଲିଡ୍ ଲିଡ୍ ବି ମିଳିଛି। और ମୁଁ ଏସପି ସାଙ୍ଗରେ ବି ଟଚ୍ରେ ଅଛି और ଅତି ଶୀଘ୍ର ଯେଉଁମାନେ ରେସ୍ପନ୍ସିବଲ୍ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯିବ और ଜଷ୍ଟିସ୍ କରାଯିବ।
ଏସବୁ ଭିତରେ କୁଆଡ଼େ ଗଲେ ସେହି ହଳଦିଆ ସାଲ ପିନ୍ଧା ମହିଳା? ସିସିଟିଭି ଫୁଟେଜକୁ ଆଧାର କରି ଏହି ରହସ୍ୟମୟୀ ମହିଳାଙ୍କୁ ଖୋଜୁଛି ପୋଲିସ। 5ଟି ଟିମ୍ ଗଠନ କରି ଛାନଭିନ୍ କରାଯାଉଛି। ହସ୍ପିଟାଲରେ ପଚରାଉଚରା ପରେ ମହିଳା ଜଣକ ସ୍ଥାନୀୟ ଅଞ୍ଚଳର ବୋଲି ପୋଲିସ ଅନୁମାନ କରୁଛି।
ଏ ଶିଶୁ ଚୋରି କେସ୍ରେ ଆପଣ ଦେଖୁଛନ୍ତି, ଆମେ ଯେତେବେଳେ 5ଟା ଟିମ୍ କରୁଛୁ, ତା ଛଡ଼ା ମୁଁ ଟାଉନର ସମସ୍ତ ପୁରୁଣା ହୋମଗାର୍ଡ କନଷ୍ଟେବଳଙ୍କୁ ଡାକିକିରି ସେ ଯେଉଁ ସ୍ତ୍ରୀ ଲୋକଟି ବର୍ତ୍ତମାନ ଆମର ସସ୍ପେକ୍ଟ କରାଯାଉଛି, ତାର ଗୋଟେ ସ୍କେଚ୍ ମ୍ୟାପ୍ କରି ସମସ୍ତଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଆମେ ତାକୁ ପଠେଇଛୁ। ତାର ରାତିରେ ପ୍ରୋବାବଲି ଯେଉଁ ଯେଉଁ ପ୍ଲେସ୍ରେ ସେ ଯାଇଛି, ସେ ସେଇ ଆଡ଼କୁ ସବୁ ଆଡ଼କୁ ଚାରିଆଡ଼େ ଗତିବିଧିକୁ ଆମେ ଲକ୍ଷ୍ୟ କରୁଛୁ। ଏତିକି ଜଣାପଡ଼ୁଛି, ସେ ତାର ଏ ସମ୍ବଲପୁରୀ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଥିଲା। ସେଠି ଯେତିକି ପରିଚୟ ଦେଇଛି, ସେ ଗୋଟେ ଲୋକାଲ ସ୍ତ୍ରୀ ଲୋକ ପରି ଜଣାପଡ଼ୁଥିଲା।
ସମ୍ବଲପୁର ସଦର ହସ୍ପିଟାଲରୁ ଛୁଆଚୋରି ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି ନା ଶିଶୁ ନା ସେହି ମହିଳା, କାହାରି ଖୋଜ ଖବର ପାଇନାହିଁ ପୋଲିସ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।